मेट्रो पुल भी बंद हो गया।
କୁମ୍ଭମେଳା ଯାଉ ଯାଉ ଷ୍ଟେସନରେ ହୋଇଗଲେ ଶବ। ଷ୍ଟେସନରେ ଗଡୁଛି କୁଢ଼ କୁଢ଼ ଶବ। ଶହ ଶହ ଲୋକେ ହୋଇଯାଉଛନ୍ତି ଅଣନିଶ୍ୱାସୀ। ନୂଆଦିଲ୍ଲୀ ଷ୍ଟେସନରେ ଦଳା ଚକଡ଼ାରେ ମରିଗଲେ 18 ଜଣ। ଏଭଳି ଦୃଶ୍ୟ ଦେଖି ଭାଙ୍ଗି ପଡ଼ିଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ, ଗୁରୁତରଙ୍କୁ 2.5 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ କିଏ ପରିବାର ସହ ତ ପୁଣି କିଏ ସାଙ୍ଗସାଥୀଙ୍କ ସହ କୁମ୍ଭମେଳାକୁ ଯିବାକୁ ଘରୁ ବାହାରି ପଡ଼ିଥିଲେ। କିନ୍ତୁ କିଏ ବା ଜାଣିଥିଲା ଏଭଳି ତାଙ୍କ ଭାଗ୍ୟରେ ମୃତ୍ୟୁ ଲେଖା ହେଇଥିଲା ବୋଲି। ଷ୍ଟେସନରେ ପହଞ୍ଚିଗଲେ ସତ, କିନ୍ତୁ ଷ୍ଟେସନରୁ କୁମ୍ଭମେଳାକୁ ଯାଇପାରିଲେନି। ଷ୍ଟେସନରେ ଅସମ୍ଭାଳ ଭିଡ଼ ଯୋଗୁଁ ଦଳା ଚକଡ଼ାରେ ମରିଗଲେଣି 18 ଜଣ। ଆଉ କୁମ୍ଭମେଳାରେ ବୁଡ଼ ପକାଇବା ଅଧାରେ ରହିଗଲା। ସବୁ ସ୍ୱପ୍ନ ଷ୍ଟେସନ ଭିତରେ ଲିଭିଗଲା। ଦିଲ୍ଲୀ ଷ୍ଟେସନରେ ଥିଲା ତାଙ୍କ ଜୀବନର ଶେଷ ଦିନ। ଜଣେ ନୁହେଁ, ଏକା ସାଙ୍ଗରେ 18 ଜଣ ମରିଛନ୍ତି। ଆଉ କିଏ ଟ୍ରେନ୍ ତଳେ ପଡ଼ି ରହିଛନ୍ତି ତ ପୁଣି କିଏ ଷ୍ଟେସନର ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛନ୍ତି, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। କିଏ ବା ଜାଣିଥିଲା ଏଭଳି ମୃତ୍ୟୁ ଲେଖା ହୋଇଥିଲା। ଦିଲ୍ଲୀ ରେଲୱେ ଷ୍ଟେସନରେ ଘଟିଲା ବଡ଼ ଅଘଟଣ। ଏକା ସାଙ୍ଗରେ 18 ଜଣଙ୍କ ମୃତ୍ୟୁ ହୋଇଗଲା। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଡ଼ାରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଆଉ ଏହା ସହ ଶହ ଶହ ଲୋକେ ସାମାନ୍ୟ ଆହତ ହୋଇଛନ୍ତି। ତେବେ 18 ଜଣଙ୍କ ଭିତରେ ବିହାରର 9 ଜଣ ହୋଇଥିବା ବେଳେ ଦିଲ୍ଲୀରୁ ଅଛନ୍ତି 8 ଜଣ ଏବଂ ହରିୟାଣାରୁ ଜଣେ ଯାତ୍ରୀ ଥିବା ସୂଚନା ମିଳିଛି। ଦଳା ଚକଡ଼ାରେ 18 ଜଣଙ୍କ ମୃତ୍ୟୁ ହୋଇଗଲା। ବହୁ ଲୋକ ଆହତ ମଧ୍ୟ ହୋଇଛନ୍ତି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା କରିଛି ରେଳ ବିଭାଗ। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା ରାଶି। ଏହା ସହ ଗୁରୁତରଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ଏହି ଘଟଣାରେ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯିବ। ତେବେ ମହାକୁମ୍ଭରେ ଯୋଗ ଦେବାକୁ ପ୍ରୟାଗରାଜ ଯିବା ପାଇଁ ଲୋକମାନେ ଦିଲ୍ଲୀ ରେଲୱେ ଷ୍ଟେସନରେ ଏକାଠି ହୋଇଥିଲେ। ହେଲେ ଏତେ ଭିଡ଼ ହୋଇଥିଲା ଯେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଆଉ ରେଳ ଷ୍ଟେସନର 14 ନମ୍ବର ଓ 16 ନମ୍ବର ପ୍ଲାଟଫର୍ମରେ ଘଟିଲା ଏଭଳି ଅଘଟଣ। ତେବେ 18 ମୃତକଙ୍କ ମଧ୍ୟରେ 14 ଜଣ ମହିଳା ଓ 3 ଜଣ ଶିଶୁ ଥିବା ଜଣାପଡ଼ିଛି। ଆଉ ଅନେକ ଲୋକ ଗୁରୁତର ଅବସ୍ଥାରେ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ନିମନ୍ତେ। ଆଉ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ହସ୍ପିଟାଲକୁ ନେଇଛନ୍ତି। ରେଳ ଷ୍ଟେସନରେ ଜମା ହୋଇଥିବା ଲୋକଙ୍କ ପାଇଁ 4ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଦଳା ଚକଡ଼ାରେ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀ ଷ୍ଟେସନ ଘଟଣାରେ ଗଭୀର ମର୍ମାହତ ହୋଇପଡ଼ିଛନ୍ତି ରାଷ୍ଟ୍ରପତି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଦିଲ୍ଲୀ ମେଡିକାଲରେ ଚିକିତ୍ସିତ ହେଉଥିବା ଲୋକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। Bureau report, Odisha Bhaskar.